ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ବନବାଣୀ ବିଷୟରେ ପଢ଼ିବା। ଏହାକୁ ଲେଖିଛନ୍ତି ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମ। ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଏବଂ ଦୈନିକ ସମ୍ବାଦପତ୍ର ସମାଜର ସେ ପ୍ରତିଷ୍ଠାତା। ସେ ଉତ୍କଳମଣି ନାମରେ ପରିଚିତ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଗୋ ମାହାତ୍ମ୍ୟ ପ୍ରଧାନ। ଏବେ ଚାଲ ପ୍ରସଙ୍ଗଟିକୁ ଆମେ ବର୍ତ୍ତମାନ ପଢ଼ିବା। ପ୍ରସଙ୍ଗ ବନବାଣୀ, ଲେଖକ ଗୋପବନ୍ଧୁ ଦାସ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନ ହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷାଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଯେ ଚିତ୍ର କରାଯାଇଅଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ରର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଅଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗକୁଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ସେ ଋଷି ଆଶ୍ରମ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବରୁ ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା କେବେ ବିଲୁପ୍ତ ହେବାର ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶ ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତ ପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ତେବେ ଆସ ଜାଣିବା କେତେକ କଠିନ ଶବ୍ଦ ଓ ତାର ଅର୍ଥ। ନିରୁଦ୍ଦେଶ୍ୟ ଅର୍ଥ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। ପୁନରୁଦ୍ଧାର ଅର୍ଥ ପୁନର୍ବାର ଉଦ୍ଧାର। ବାହ୍ୟିକ ଅର୍ଥ ବାହାରର। ସନ୍ନିବେଶ ଅର୍ଥ ଯୋଡ଼ିବା। କୃତାର୍ଥ ଅର୍ଥ ଧନ୍ୟ ବା ଚରିତାର୍ଥ। ଦୁର୍ବିପାକ ଅର୍ଥ ବିପତ୍ତି ବା ଦୁର୍ଯୋଗ। ଆଲେଖ୍ୟ ଅର୍ଥ ଚିତ୍ର। ଅଧିଷ୍ଠାନ ଅର୍ଥ ବାସସ୍ଥାନ ବା ଅବସ୍ଥିତି। ସଂଯମ ଅର୍ଥ ନିୟନ୍ତ୍ରଣ ବା ଦମନ ବା ନିଗ୍ରହ। ଘନିଷ୍ଠ ଅର୍ଥ ଅତି ନିକଟତର ବା ଅନ୍ତରଙ୍ଗ। ବନସ୍ପତି ଅର୍ଥ ବୃକ୍ଷ ବା ମହାଦ୍ରୁମ। ଗୌରବ ଅର୍ଥ ଯଶ ବା ଶ୍ରେଷ୍ଠତା। ପ୍ରତିଭାଶାଳୀ ଅର୍ଥ ଯେଉଁମାନଙ୍କର ପ୍ରତିଭା ଅଛି। ନିଦାନ ଅର୍ଥ କାରଣ ବା ହେତୁ। ନିର୍ଜୀବ ଅର୍ଥ ଜୀବନହୀନ। ଜଡ଼ ଅର୍ଥ ସ୍ଥାଣୁ ବା ଯାହାର ପ୍ରାଣ ନାହିଁ ବା ଅଚେତନ। ବିଲୟ ଅର୍ଥ ଲୋପ। ମୁଖରିତ ଅର୍ଥ ଶବ୍ଦାୟିତ। ପାଶ୍ଚାତ୍ୟ ସଭ୍ୟତା ଅର୍ଥ ପଶ୍ଚିମ ସଭ୍ୟତା ବା ବିଦେଶୀ ସଭ୍ୟତା। ଆବାହମାନ କାଳରୁ ଅର୍ଥ କେଉଁ ପୁରା କାଳରୁ ବା ପୁରାତନ ସମୟରୁ। ଶକୁନ୍ତଳା ଅର୍ଥ ସଂସ୍କୃତ କବି କାଳିଦାସଙ୍କ ରଚିତ ଶ୍ରେଷ୍ଠ ନାଟକ ଅଭିଜ୍ଞାନ ଶକୁନ୍ତଳମ୍। କୁମାର ସମ୍ଭବ ଅର୍ଥ କାଳିଦାସଙ୍କ ରଚିତ ମହାନ କାବ୍ୟ। ଉତ୍ତର ରାମଚରିତ ଅର୍ଥ ସଂସ୍କୃତ କବି ଭବଭୂତିଙ୍କ ରଚିତ ଶ୍ରେଷ୍ଠ କାବ୍ୟ। ଲେଖକ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏହି ପ୍ରସଙ୍ଗ ବନବାଣୀର ପୃଷ୍ଠଭୂମି ହେଲା, ଭାରତୀୟ ସଭ୍ୟତାର ମୂଳଭିତ୍ତି ଅରଣ୍ୟରେ ରହିଛି। ଅତୀତରେ ଅନେକ ମୁନି ଋଷି ଓ ମହାପୁରୁଷମାନେ ଅରଣ୍ୟରେ ସାଧନା କରୁଥିଲେ। ସେମାନେ ଆଶ୍ରମ ଜୀବନ କଟାଇବା ସହିତ ରାଜା ମହାରାଜାଦିମାନେ ମଧ୍ୟ ତାଙ୍କର ଶିଷ୍ୟ ରୂପେ ଶିକ୍ଷାଲାଭ କରୁଥିଲେ। ସଭ୍ୟତାର ପରିବର୍ତ୍ତନ ହେଲେ ମଧ୍ୟ ଆମେ ସେହି ଅରଣ୍ୟ ସଭ୍ୟତାର ମହତ୍ତ୍ୱକୁ ବୁଝିବା, କାରଣ ସେହି ବନବାଣୀ ହିଁ ଭାରତର ବାଣୀ। ତେବେ ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।